ହାଇ ଗାଇସ୍, କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଏ ଦେଖନ୍ତୁ, ଆଜି ମୁଁ ଝିଅର ଛତୁଆ ତିଆରି କରିବା ପାଇଁ ଯାଉଛି। ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ବି ଆଣିଛି, ଚୁଡ଼ା ଆଣିଛି। ଦେଖନ୍ତୁ, ଚୁଡ଼ା ଆଉ ଯେଉଁ କର୍ଣ୍ଣ ସିଡ଼୍ସ ସବୁ ଭାଜି ସାରିଛି। ଏବେ ମୁଁ ଗହମ ଭାଜୁଛି। ଦେଖନ୍ତୁ, ହ୍ୱିଟ୍ ଗହମକୁ ଟିକେ ହାଲକା ଭାଜି ନେବି। ଆଗ ଚୁଡ଼ା ଆଉ କର୍ଣ୍ଣ ସିଡ଼୍ସ ସବୁ ଭାଜି ସାରିଛି। ତାପରେ ଏବେ ଦେଖନ୍ତୁ, ବାଦାମ ଆଣିଛି। ବାଦାମକୁ ବି ୟାପରେ ବାଦାମ ଭଜା ହେବ। ଏ ଛଲାକୁ ଟିକେ ଚୋପା ଛଡ଼େଇକି କିଛିଟା ରଖିଛି। ସବୁ ଚୋପା ତ ଛଡ଼େଇ ହେବନି, କିଛିଟା ଚୋପା ଛଡ଼େଇକି ରଖିଛି। ତାପରେ ଏଥିରେ ପୁଣି ଆଲମଣ୍ଡ ହେରିକା ମିଶିବ। ଗହମ ହେଇ ଆସିଲାଣି, ଆଉ ଟିକେ ହେବ। ତାକୁ ମୁଁ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଏଠି କିଛି ଆଲମଣ୍ଡ ବି ମୁଁ ରଖିଛି, ଆହୁରି କିଛି ଜରିରେ ବି ଅଛି। ମୁଁ ଦେଖିବି, ଭାଗ ମାପ ଦେଖିକି ଦେବି। ଏଠି କିଛି କ୍ୟାସିଉ ବି ରହିଛି, କାଜୁ ରହିଛି, ସବୁ ୟା ସାଙ୍ଗରେ ମିଶିବ। ଦେଖନ୍ତୁ, ମୁଁ ଝିଅର ଛତୁଆରେ କ'ଣ କ'ଣ ମିଶାଉଛି, ମୁଁ ଆପଣମାନଙ୍କୁ ଆଗ ଲିଷ୍ଟ ଦେଇଦେଉଛି। ପ୍ରଥମେ ସେଥିରେ କିଛି ଚୁଡ଼ା ମିଶିବ, ଚୁଡ଼ା, ତାପରେ କିଛି କର୍ଣ୍ଣ ସିଡ଼୍ସ ଦେବେ, ତାପରେ କିଛି ଗହମ ମୁଁ ଯାହାକୁ ଧୋଇକି ଶୁଖେଇଥିଲି, ଏବେ ଖାଲି ଜଷ୍ଟ ଟିକେ ଫ୍ରାଏ କରୁଛି। ତାପରେ ଗହମ ଦେବେ, ତାପରେ ଭଜା ଛୋଲା, ବାଦାମ, ଆଲମଣ୍ଡ, କାଜୁ। ଦେଖିପାରୁଥିବେ, ମୋର ଜିନିଷ ସବୁ ମୁଁ ଏଇଠି ସବୁ ବାହାର କରିକି ରଖିଛି। ଏବେ ସବୁ ଭାଜି ନେବି। ତାପରେ ଆକୁ ଆପଣ ଗ୍ରାଇଣ୍ଡରରେ ବି କରିପାରିବେ, ଚାହିଁଲେ ମେସିନ୍ରେ ବି କରିପାରିବେ। ମୁଁ ଯେହେତୁ ଏଇଠି ପାଖରେ ମେସିନ୍ର ସୁବିଧା ଅଛି, ମୁଁ ମେସିନ୍କୁ ପଠାଇଦେବି। ସାଙ୍ଗେ ସାଙ୍ଗେ ହଜବେଣ୍ଡ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବେ। ପୁଣି ତାକୁ ଚାଲୁଣିରେ ଚଲେଇବାକୁ ପଡ଼ିବ, ନହେଲେ ଟିକେ କିଛି ଯେଉଁ ରହିଯାଇଥିବ। ଗହମ ପାଖାପାଖି ହେଇ ଆସିଲାଣି। ମୁଁ ସବୁବେଳେ ୟା ସାଙ୍ଗରେ କିଛି ଓଟ୍ସ ବି ମିଶାଏ, ବଟ୍ ଏଇଥରକ ମୁଁ ଓଟ୍ସ ଆଣିବାକୁ ଭୁଲି ବି ଯାଇଛି। ଓଟ୍ସ ମିଶାଇବିନି, ଯାହା ଅଛି ମୁଁ ସେତିକି କରିଦେବି। ପରେ ଆଣିଲେ ମୁଁ ତା ସହିତ ଘରେ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ବି ପାରିବି। ଦେଖନ୍ତୁ, ହେଇ ଆସିଲାଣି। ଏବେ ମୋର ପାଖାପାଖି ହେଇ ଆସିଲାଣି। ୟା ପରେ ମୁଁ କ'ଣ ଆଲମଣ୍ଡଟାକୁ ଟିକେ ଭାଜି ନେବି। ଆଲମଣ୍ଡ, କାଜୁ, ବାଦାମ ଏତିକି ଟିକେ ଭଜାଭଜି କରିବି। ଗହମ ହେଇ ଆସିଲାଣି, ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ମୁଁ ଛୋଲାର ଚୋପା କେମିତି ବାହାର କରିଛି। ମୋର ଏଇ ଛୋଟ କୁଲେଇଟିଏ ରହିଛି, ଏଇଥିରେ ମୁଁ ଯେବେ ବି ଛତୁଆ କରେ, ଏଇଥିରେ ମୁଁ। ଦେଖନ୍ତୁ, ଚୋପା କେମିତି ବାହାର କରିଦେଇଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଛୋଲାର ଚୋପା ବାହାରି ଯାଇଛି। ଆଉ ଏତିକି ଛୋଲା ଅଛି, ମୁଁ ଭାଗ ମାପ ଦେଖିକି ଦେବି କି ନାହିଁ ଦେଖ। ଏତିକି ଛୋଲା ମୁଁ ନେଇଛି। ତାପରେ ଦେଖିବି, ଯଦି ଆଡ଼୍ କରିବି ତ ଆକୁ ଟିକେ ଦେବି, ନହେଲେ ଏତିକିରେ ହେଇଯିବ। ଦେଖନ୍ତୁ, ଏବେ ଗହମ ଅଲରେଡ଼ି ହେଇଗଲା। ମୁଁ ଏହାକୁ ଏବେ ବାହାର କରିଦେବି ଏଇଥିକୁ। ଦେଖନ୍ତୁ, ଅଲରେଡ଼ି ଗହମ ହେଇଗଲା, ମୁଁ ଢାଳିଦେଲି ଏଥିରେ। ତାପରେ ଶେଷରେ ମୁଁ ୟାକୁ ସବୁ ଷ୍ଟିର୍ ଗୋଳେଇବି। ଛତୁଆ କରିବା ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗେ। ଗୋଟି ଗୋଟି କରି ଲୋ ଫ୍ଲେମ୍ରେ ସବୁ ଭାଜିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆଲମଣ୍ଡ ଆସିଗଲା। ମୁଁ କିଛି ଆଲମଣ୍ଡକୁ ବି ଟିକେ ଜଷ୍ଟ ଫ୍ରାଏ କରିନେବି। ଦେଖନ୍ତୁ, ଯାହାଫଳରେ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ଇଜି ବି ହେବ। ଏ ଦେଖନ୍ତୁ, କିଛି ଆଲମଣ୍ଡସ୍ ମୁଁ ଫ୍ରାଏ କରିନେଉଛି। ଦେଖିପାରୁଥିବେ ପରିମାଣ। ଏବେ ମୁଁ 750 ଗ୍ରାମ ଚୁଡ଼ା ସହିତ 700 ଗ୍ରାମ ପାଖାପାଖି ଗହମ ବି ନେଇଛି। ତା ସହିତ କର୍ଣ୍ଣଫ୍ଲେକ୍ସ 250 ଗ୍ରାମ ନେଇଛି। ଏବେ ଆଲମଣ୍ଡ ବି ପାଖାପାଖି 250 ଗ୍ରାମ କି 300 ଗ୍ରାମ ହେଇଯିବ। ଦେଖନ୍ତୁ, ଆଲମଣ୍ଡ ବି କିଛି ନେଇଛି। ଆଲମଣ୍ଡ ସମସ୍ତେ କୁହନ୍ତି ଛୁଆର ବ୍ରେନ୍ ବଢ଼ିବାରେ ସାହାଯ୍ୟ କରେ, ବୁଦ୍ଧି ବଢ଼ି ହେବାରେ ସାହାଯ୍ୟ କରେ। ଦେଖାଯାଉ, ଘରୋଇ ଉପାୟରେ ତ ଚେଷ୍ଟା ଚାଲିଛି। ମା ସବୁବେଳେ ଚାହେଁ କେମିତି ସୁସ୍ଥ ଛୁଆ ସୁସ୍ଥ ରହୁ, ଖାଇ ପିଇକି ଭଲ ରହୁ, ଟିକେ ପାଠଶାଠ ପଢ଼ି ନେଉ, ଏତିକି ବାସ୍, ଆଉ କିଛି ନୁହଁ। ଆଉ ସେଇଥିପାଇଁ ମାଆର ସବୁବେଳେ ଚେଷ୍ଟା ଥାଏ କେମିତି ହେଲ୍ଦି ଫୁଡ଼୍ ଛୁଆକୁ ଦେବ। ଦେଖନ୍ତୁ, ମୁଁ ବି ସବୁବେଳେ ଚେଷ୍ଟା କରିଛି। ଛୋଟବେଳେ ମୁଁ ତାକୁ ଛତୁଆ ଖୁଆଇବା ହିଁ ଶିଖେଇଛି, ଘରୋଇ ଉପାୟରେ ଛତୁଆ, ଯେଉଁଟାକି ପିଲାର ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରେ। ଆପଣମାନେ ବି ଚାହିଁଲେ ଘରେ ଛୁଆ ପାଇଁ ଛତୁଆ ଘରେ ନିଜେ ତିଆରି କରିପାରିବେ। ବହୁତ ସହଜ, ଖାଲି ଟିକେ ଟାଇମ୍ ନେବ। କିନ୍ତୁ ମୋ ହିସାବରେ ବାହାରୁ ବଜାରରୁ କିଣିବା ଅପେକ୍ଷା ଘରେ ଛତୁଆ ତିଆରି କରିବାଟା ହେଉଛି ବେଟର୍, ଯାହାଫଳରେ ଆମେ ଆମ ମନ ଇଚ୍ଛା ପିଲାର କିଛି ଯେଉଁଟା ଭଲ ଦେହ ପାଇଁ, ଆମେ ତାକୁ ଅଧିକ ଟିକେ ଆଡ଼୍ କରିପାରିବା। ଛତୁଆ ଟିକେ ସୁଆଦିଆ ବି କରିପାରିବା, ଯାହାଫଳରେ ଛୁଆ ଆଉ ମାନେ ଖାଇବା ପାଇଁ ଜମା ମନା କରିପାରିବନି। ତାକୁ ଟିକେ ଟେଷ୍ଟି ବି ଲାଗିବା ଦରକାର। କାଜୁଟା, ଆଲମଣ୍ଡଟା ଟିକେ ଅଧିକା ଦେବା ଫଳରେ ଛତୁଆ ଟେଷ୍ଟି ବି ହେଇଯାଏ। ଦେଖନ୍ତୁ, ଏବେ ମୁଁ ଆଲମଣ୍ଡକୁ ପୁରା ଲୋ ଫ୍ଲେମ୍ କରିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଥିରେ ଯେଉଁ ଛୋଲା ଥିଲା, ତାକୁ ଛୋଲାକୁ ମୁଁ ମୋ ସାଙ୍ଗରେ ମିକ୍ସ କରୁଛି, ଢାଳିଦେଲି। ଆପଣମାନେ ଦେଖିବେ, ପରେ ତାକୁ ବାହାର କରିନେବି। ତାପରେ ୟାପରେ ଆମେ କାଜୁକୁ ଟିକେ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ଏବେ ଆଲମଣ୍ଡ ମୁଁ ବାହାର କରିନେଲି। ତାପରେ କାଜୁ ପୁଣି ପକାଇ ସାରିଲିଣି। ଦେଖନ୍ତୁ, କାଜୁକୁ ମୁଁ ଫ୍ରାଏ କରୁଛି। ଓ ମାଇ ଗଡ଼୍!
କାଜୁ is my very very favourite. କାଜୁ ମୁଁ ଏତେ ଭଲ ପାଏ, କାଜୁ ଫ୍ରାଏ। ଓହୋ, ମୋତେ ଯଦି କେଜିଏ ଖଣ୍ଡେ କାଜୁ ଫ୍ରାଏ ବି ଦିଅନ୍ତୁ, ମୁଁ ବସିକିନା ଖାଇନେବି। ମୋର ବହୁତ ପ୍ରିୟ କାଜୁ। ଝିଅ କିନ୍ତୁ ଏମିତି ଖାଏ ନା, ତାକୁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିକି ଛତୁଆରେ ମିଶାଇ ଦେଲେ କିଛିଟା ଖାଇଦେବ। ବଟ୍ ଗୋଟା ଧରିକି ଆଲମଣ୍ଡ ହଉ କି କାଜୁ ହଉ, ସେ ଜମା ଖାଇବାକୁ ଚାହେଁନା। ଦେଖନ୍ତୁ, ଟିକେ ଟିକେ ନାଲି ହେଇ ଆସିଲାଣି କାଜୁକୁ। ଜଷ୍ଟ ହାଲକା ଫ୍ଲେମ୍ରେ ମୁଁ ତାକୁ ଫ୍ରାଏ କରୁଛି। ବହୁତ ଟାଇମ୍ ନିଏ କାଜୁ ଫ୍ରାଏ ହେବା ପାଇଁ, ବହୁତ ଟାଇମ୍। ସବୁଠାରୁ ଅଧିକ ଟାଇମ୍ କାଜୁକୁ ଫ୍ରାଏ କରିବାରେ, କାରଣ ତାକୁ ତ ଅଧିକ ଫ୍ଲେମ୍ରେ ଆପଣ କରିପାରିବେନି, ଜଷ୍ଟ ଲୋ ଫ୍ଲେମ୍ରେ କରିବାକୁ ପଡ଼ିବ। ମୋର ତ ହେଇ ଆସିଲାଣି, ମୁଁ ଏବେ ତାକୁ ଢାଳି ନେବି। କାଜୁ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ଦେଖିପାରୁଥିବେ। ତାପରେ ମୁଁ ଲାଷ୍ଟକୁ ମିଶାଇବି ପୁଣି ସବୁ ପୁରା ଗୋଳେଇ ଦେବି, ଦେଲେ ମେସିନ୍ରେ ହେଲା ବେଳକୁ ସବୁ ମିକ୍ସ ହେବ। ନହେଲେ ଗୋଟେ ଜାଗାରେ କାଜୁ, ଗୋଟେ ଜାଗାରେ ଆଲମଣ୍ଡ, ଏମିତି ଅଲଗା ଅଲଗା ହେଇକି ରହିଯିବ। ଏବେ ଦେଖନ୍ତୁ, ମୁଁ ବାଦାମ କିଛି ଦେଇଛି। ବାଦାମ ଆପଣ ଟିକେ ଅଳ୍ପ ଦେଇଛି ଏଇଥିପାଇଁ ଯେ ବାଦାମଟା ଅଏଲି ଡ୍ରାଇ ଫ୍ରୁଟ୍ଟା, ସେଇଟା ଅଧିକ ଦେଲେ ଛତୁଆଟା ବେଶୀ ଦିନ ରୁହେ ନା, ଟିକେ ତେଲିଆ ଟାଇପ୍ର ହେଇଯାଏ, ଖରାପ ହେଇଯିବାର ସମ୍ଭାବନା ଥାଏ। ସେଥିପାଇଁ ବାଦାମ ଆପଣ ଅଳ୍ପ ବି ଦେଇପାରିବେ। ବାଦାମ ବେଶୀ ଦେଲେ ପିଲାର ପେଟ ବି ଆଣ୍ଟେ କୁହନ୍ତି। ମୁଁ ସେଥିପାଇଁ ବାଦାମ ଟିକେ କମ୍ ପରିମାଣରେ ଦେଇଛି। ପାଖାପାଖି ମୋର ଲାଷ୍ଟ ହେଇ ଆସିଲାଣି। ମୁଁ ସବୁ ଡ୍ରାଇ ଫ୍ରୁଟ୍ସ ଭାଜି ସାରିଲିଣି, ମୋର ଏବେ ଆଉ କିଛି ବାକି ନାହିଁ। ଏଇଟା ବାଦାମଟା ହେଇସାରିଲା ପରେ ଅଲରେଡ଼ି ମୋର ଫ୍ରାଏ ଫିନିଶ୍ ହେବ। ତାପରେ ମୁଁ ୟାକୁ ମିକ୍ସ କରିବି। ସବୁ ମିକ୍ସ କଲା ପରେ ଟିକେ ଥଣ୍ଡା ହେଲା ପରେ ମୋ ହଜବେଣ୍ଡଙ୍କ ହାତରେ ଦେବି, ସେ ମେସିନ୍ରୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବେ। ଏ ଛତୁଆକୁ ଆପଣ ଖାଲି ଛୁଆଙ୍କ ପାଇଁ ନୁହଁ, ଆପଣ ଚାହିଁଲେ ବୟସ୍କ ଲୋକଙ୍କ ପାଇଁ କି ଆପଣ ବି ଯଦି ଅଫିସ୍ ଯାଉଛନ୍ତି, ଖାଇବା ପାଇଁ ଟାଇମ୍ ନାହିଁ, ଆପଣ ନିଜେ ବେଶ ହେଲ୍ଦି ଫୁଡ଼୍ ହିସାବରେ ୟାକୁ ଆକ୍ସେପ୍ଟ କରିପାରିବେ। ତାକୁ ଟିକେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଛତୁଆ ଆପଣ ପିଇ ଦେଇକି ବି ଡ୍ୟୁଟି ଯାଇପାରିବେ, ଆପଣଙ୍କର କିଛି ବି ଅସୁବିଧା ନାହିଁ, ୱିକ୍ ବି ହେବେନି। କିନ୍ତୁ ଏଇଟା ଆପଣ ଘର ହିସାବରେ କରିଲେ ଆପଣଙ୍କ ପାଇଁ ଅଧିକ ହେଲ୍ଦି ହେବ। ଆମେ ଯେଉଁ ବଜାରରୁ କିଣିକି ଛତୁଆ ଖାଉଛୁ, ସେଥିରେ କ'ଣ ମିଶୁଛି ଆମେ ତ ଭଲ ଭାବରେ ଜାଣିନୁ। ବଟ୍ ଆମେ ଯଦି ଘର ଆମେ ନିଜ ଦେହ ସୁସ୍ଥ ରଖିବା ସହିତ ଆମେ ପିଲାଙ୍କର ଦେହ ସୁସ୍ଥ ବି ରଖିପାରିବା, ତାଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବି ଇଏ ସାହାଯ୍ୟ କରିପାରିବ। ଦେଖନ୍ତୁ, ମୁଁ ଏବେ ଏଥିରୁ ଛଲାରୁ ଚୋପା ଛଡ଼େଇ ନେଉଛି କିଛି। ତାକୁ ଟିକେ ହାତରେ ଟିକେ ଭଲସେ ରଗଡ଼ି ଦେଲେ ଦେଖନ୍ତୁ ଚୋପା ଟିକେ ଟିକେ ଖୋଲି ହେଇଯିବ। ହେଲେ ମୁଁ ୟାକୁ ପୁଣି କୁଲେଇରେ ଟିକେ ବାଛୁରୀ ନେବି। ଦେଖନ୍ତୁ, କିଛିଟା, ସବୁ ତ ହେବନି, କିଛିଟା କରିବାକୁ ଚେଷ୍ଟା କରୁଛି। ଆଉ କିଛି ଛଲା ମୁଁ ସେଥିରେ ମିଶାଇବି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ବାହାରିଗଲା। ଦେଖନ୍ତୁ, ଦେଖନ୍ତୁ। ଏବେ ହେଇଗଲା। ଦେଖିଲେ, ଏଇଭଳି ଭାବରେ ମୁଁ ବାଦାମରୁ ବି ଚୋପା ଛଡ଼େଇ ନେବି। ଦେଖନ୍ତୁ, ବାଦାମରୁ ଚୋପା ବାହାର କରିବା ପାଇଁ ୟାକୁ ଏମିତି ଟିକେ ପ୍ରେସ୍ କଲେ ସେଥିରୁ ଚୋପା ବାହାରି ଆସିବ, ଦେଖିପାରୁଥିବେ। ଓହୋ, ପ୍ରବଳ ଗରମ ଅଛି, ଟିକେ ବ୍ୟସ୍ତ ଅଛି, କେମିତି କ'ଣ ଉଠେଇବି, ସନ୍ଧ୍ୟା ହେବାରେ ଲାଗିଛି। ଦେଖନ୍ତୁ, ଏ ଚୋପା ବାହାରି ଆସିଲାଣି। ଦେଖନ୍ତୁ, ଏବେ ଚୋପା ଛାଡ଼ି ଆସିଲାଣି। ମୁଁ ୟାକୁ ଏବେ ଚୋପା ବାହାର କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଥିରୁ ଚୋପା ବାହାରି ଆସିଲା। ଦେଖନ୍ତୁ, ବହୁତ ପରିମାଣରେ ଚୋପା ବାହାରିଲା। ଦେଖନ୍ତୁ, ଏଇ ହେଇ ଆସିଲା। ଦେଖନ୍ତୁ, ଏବେ ଦେଖିପାରୁଥିବେ, ମୁଁ ଏବେ ସବୁ ଚୁଡ଼ା, ଗହମ, କର୍ଣ୍ଣ ସିଡ଼୍ସ, କାଜୁ, ଆଲମଣ୍ଡ, ବାଦାମ, ସୋଲା ସବୁକିଛିକୁ ଭଲ ଭାବରେ ଗୋଳେଇ ନେଉଛି। ଗରମ ବି ଅଛି ଟିକେ, ଯାହାଫଳରେ ସବୁକିଛି ମିଶିଯିବ ଏବଂ ଏହାର ଭାଗମାପ ବି ଜଣାପଡ଼ିଯିବ। ଯଦି କିଛି ଲାଗିବ, ମୁଁ ପୁଣି ଦେବି। ମୋର ପ୍ରାୟତଃ ଡ୍ୟୁଟି ଅଛି, ମୁଁ ସେଥିପାଇଁ ବାରମ୍ବାର ମାସକୁ ମାସ କରିପାରେ ନା, ବହୁତ ଟାଇମ୍ ଟେକିଂ ଇଏ, ସେଥିପାଇଁ ମୁଁ ପ୍ରାୟ 2 ମାସ ପାଇଁ ଏକାଥରକେ କରିଦିଏ। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଲି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା। ଆପଣ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କେମିତି ଲାଗିଲା ମୋତେ ଟିକେ କମେଣ୍ଟ କରିକି ପଠେଇବେ। ଆଉ ଆପଣମାନେ ଚାହିଁଲେ ବି ଘରେ ଏଇଭଳି ଭାବରେ ଆପଣ ଛତୁଆ ତିଆରି କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you friends, keep watching.